ପ୍ରଥମ ଦିବସରେ ନାମାଙ୍କନ ଭରିଲେ ଭୁଜବଳ ମାଝୀ। ନାମାଙ୍କନ ଦାଖଲର ପ୍ରଥମ ଦିବସରେ ନାମାଙ୍କନ ଦାଖଲ କଲେ ନବରଙ୍ଗପୁର କଂଗ୍ରେସ ସାଂସଦ ପ୍ରାର୍ଥୀ ଭୁଜବଳ ମାଝୀ। ଭୁଜବଳ ମାଝୀ କଂଗ୍ରେସ ସମର୍ଥକଙ୍କ ସହ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି ତାଙ୍କର ଶୁଭବେଳା ଦେଖି ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଚଳିତ ନିର୍ବାଚନରେ କଂଗ୍ରେସ ଦଳ ପକ୍ଷରୁ ଭୁଜବଳ ମାଝୀଙ୍କ ଉପରେ କଂଗ୍ରେସ ଭରସା କରି ତାଙ୍କୁ ଟିକଟ ପ୍ରଦାନ କରିଛନ୍ତି, ଯାହାଫଳରେ ସେ ଆଜି ନାମାଙ୍କନ ଦାଖଲ କରିଛନ୍ତି। ଦାଖଲ ପରେ ସେ ଭଲ ଫଳାଫଳ କରିବ ଏବଂ ସେ ନିଶ୍ଚୟ ବିଜୟ ହାସଲ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
8 ତାରିଖ ଆଜିରୁ ଆରମ୍ଭ ହେଇଛି ନମିନେସନ୍। ଆମର ପ୍ରଥମ ଦିନ ଦେବା ପାଇଁ ଆମର ଗୋଟେ ଇଏ ବାହାରିଥିଲା, ଯୋଗ ବାହାରିଥିଲା, ସେଥିପାଇଁ ଆମେ ଦେଇଛୁ ଆଜି। କାହିଁକିନା ଆମେ ବିଶ୍ୱାସ କରୁ ଯେ ଭଲ ଦିନ କିନ୍ତୁ ନମିନେସନ୍ ହେବ, କିନ୍ତୁ ଲୋକମାନେ ଜାଣିବେ ଏବଂ ଆମକୁ କେମିତି ଆଶୀର୍ବାଦ କରେ, ଏଇ ହିସାବରେ ଆଜି ଦେଇଛୁ ଆମେ। ଆଉ ପ୍ରଥମ ଦିନରେ ଦେବା ପାଇଁ ଆମେ ବେଶୀ ଲୋକ ଡାକିନୁ, ଆମେ ଆମ ଅଳ୍ପ ଲୋକ ଡାକି କରୁଛୁ। ପରବର୍ତ୍ତୀ ସମୟରେ ଆମେ ଗୋଟେ ବଡ଼ ରାଲି କରିକି ଆମେ ପୁନର୍ବାର ଦେବୁ, କିନ୍ତୁ ଆଜି ଶୁଭ ପାଇଁ ଆମେ ଦେଇଛୁ ଆଜି।
କ'ଣ ଆଶା ରଖୁଛନ୍ତି ଆଜ୍ଞା?
ଲୋକ ତ ଆମକୁ ଯେଉଁ ସର୍ଭେ ସମୟରେ କହିସାରିଛନ୍ତି ଯେ ସର୍ଭେରେ ଆମେ ଏକ ନମ୍ବରରେ ଅଛୁ। ଆମେ ଯେଉଁ ଏକ ନମ୍ବରରେ ଆମେ କେମିତି ଭୋଟ ପାଇବୁ ଏବଂ ଜିତିବୁ, ତା ପାଇଁ ଆମେ ଲୋକ ପାଖରେ ପହଞ୍ଚିବୁ ଏବଂ କାମ କରିବୁ, ଯେମିତି ଲୋକ ଆମକୁ ଭରସା କରିକି ଭୋଟ ଦେବେ। କାରଣ ଅନ୍ୟମାନେ ଯେଉଁ ଠିଆ ହେଇଛନ୍ତି ବିଜେଡ଼ି ବିଜେପିର, ସେମାନଙ୍କୁ ଲୋକମାନେ ଅଲରେଡ଼ି ସୁଯୋଗ ଦେଇଛନ୍ତି ଏବଂ ସେମାନେ କ'ଣ କରିଛନ୍ତି ସେ ଲୋକ ବିଚାର କରିବେ। ଆମେ ନୂଆରେ ଠିଆ ହେଇଛୁ ପାର୍ଲାମେଣ୍ଟ ପାଇଁ, ଏମ୍ଏଲ୍ଏ ଆମେ ଠିଆ ହେଇଥିଲୁ, ଜିତିଛୁ। ଆମେ କାମ କରି ଦେଖିଛୁ, କାମ ଦେଖି ବର୍ତ୍ତମାନ ପାର୍ଲାମେଣ୍ଟରେ ସୁଯୋଗ ଦେଲେ କାମ କରି ଦେଖେଇବୁ ଲୋକମାନଙ୍କୁ।
ବିଧାନସଭା କ୍ଷେତ୍ର ମାନଙ୍କରେ ଆପଣଙ୍କର କ୍ୟାଣ୍ଡିଡେଟ୍ କେତେ ଷ୍ଟ୍ରଙ୍ଗ ଅଛନ୍ତି?
ପ୍ରାୟ ଆମର 7ଟା କନଷ୍ଟିଟ୍ୟୁଏନ୍ସିରେ ଜଣେ ଛାଡ଼ିକି ପ୍ରାୟ ସମସ୍ତେ ନୂଆ ଦେଇଛୁ ଆମେ ଏବଂ ଭଲ ତାଙ୍କର ପୋଜିସନ୍ ଅଛି। ଲୋକ ଚାହୁଁଛନ୍ତି ନୂଆ ଲୋକ ଦେବା ପାଇଁ ଏବଂ କଂଗ୍ରେସର ଯେଉଁ ଗ୍ୟାରେଣ୍ଟି ଯୋଜନା କରିଛୁ ଆମେ, ତାକୁ ଲୋକ ଆଲୋଚନା କଲେଣି ଯେ କଂଗ୍ରେସକୁ ଏଥର ଦେବୁ ଏବଂ କଂଗ୍ରେସର ଯୋଜନା କ'ଣ ପାଇବୁ। ଏ ଆଶା ନେଇକି ଆମେ ଗାଁ ଗାଁରେ ଯିବୁ, ଲୋକ ବୁଝେଇବୁ ଏବଂ ଭୋଟ ନେବୁ।
ଯେଉଁ ଅନ୍ତର୍କନ୍ଦଳ ରହିଛି, ତାକୁ କେମିତି ସାମ୍ନା କରିବେ?
କୌଣସି କନ୍ଦଳ ନାହିଁ ଆମର। ଆମର ସବୁ ବ୍ଲକରେ ଭଲ ଚାଲିଛି, ସବୁ ପ୍ରଚାର ଭଲ ଚାଲିଛି। କ୍ୟାଣ୍ଡିଡେଟ୍ ମାନେ ବଢ଼ିଆ ସମସ୍ତଙ୍କର ମିଶନ୍ତି ଏବଂ ଲୋକ ପାଖରେ ପହଞ୍ଚୁଛନ୍ତି। ଲୋକ ବି ଆସ୍ଥା ରଖିଲେଣି ଯେ ନୂଆ ପ୍ରାର୍ଥୀଙ୍କୁ ଦେବୁ ଏବଂ କଂଗ୍ରେସକୁ ଜିତେଇବୁ।